Good afternoon. ମୁଁ ହେଲି ରାଜଲକ୍ଷ୍ମୀ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଛୁଆକୁ ଛାଡ଼ିକି ଆସିସାରିଲିଣି। ବର୍ଷା ବହୁତ ଜୋର ହେଉଥିଲା, ଯାଇକି ଛାଡ଼ିକି, ବର୍ଷା ଟିକେ କମିଯାଇଥିଲା, ବହୁତ ଜୋର ହେଉଥିଲା। 3ଟା ବେଳୁ 4ଟା ପର୍ଯ୍ୟନ୍ତ ହେଲା, 4:30 ଯାଏଁ ଛାଡ଼ି ଟିକେ ଟିକେ ଛାଡ଼ି ଯାଇଥିଲା। ପ୍ଲସ୍ ଆସିକି ବସିଥିଲି ଆଉ ଭିଡ଼ିଓ ଏଡ଼ିଟିଂ କଲି ଆଉ ପୋଷ୍ଟ କଲି ଆଉ ବହୁତ ସାରା ମନର କଥା ଚାଲିଥିଲା। ହଁ, ଏବେ ମୁଁ ଦେଖେଇବି ଆପଣମାନଙ୍କୁ। କାମ କିଛି କରିନି, ବସିଛି। ମୁଁ ଭାବୁଛି ଏ ଶ୍ରାବଣ ମାସ ଚୁଡ଼ି ଆଣିତେ ଯିବି, ଚୁଡ଼ି ଯିବି ବୋଲି ଯିବି ବୋଲି ଯାଇପାରୁନି। ଆଉ ବର୍ଷା ବି ହେଉଛି। ମୁଁ ଭାବୁଛି ଏବେ ଯିବି କି ନାହିଁ, କାରଣ ଏବେ କ'ଣ ହେଲା ନା, କାମବାଲି କାମ କରିକି ଯାଉଛି, ଠିକ୍ସେ କରୁନି, ଠିକ୍ସେ କରୁନି। ମୁଁ ତ ବାର ବାର ଟୋକିଲେ ମୋତେ ବଡ଼ ରାଗ ଲାଗୁଛି। ଆଉ ଏଇ ସାଙ୍ଗେ ପୁଣି ଟୋକିଲି, କହିଲି ଏମିତି ଝାଡ଼ୁ ବୁଲା ତ ହଁ କହିକି ନେଇ ଇଏ କଲା। ଠିକ୍ ଅଛି, ନ କରିବାରେ ତ ଏତେ କଥା କହୁନି ନ କରିବ ଛାଡ଼ ଦେଇକି, ମୁଁ ଏମିତି କହିପାରେନି ନା, ତ ତାକୁ ମନ ପୁଣି କଷ୍ଟ ହୁଏ। କ'ଣ କରିବି, ମାନେ ମଣିଷ ଭଗବାନ ଆଉ ଏମିତି କରି ଗଢ଼ିଛନ୍ତି। ତ ମୁଁ ଏସେ କ'ଣ ନା, କାଲି ଟିକେ ମଇଦା ଚକୁଟିଥିଲା, ଯେଉଁଟାକି ମୁଁ, ସରି, ମୋତେ ନିଦ ଆସିଯାଉଛି, ବହୁତ ନିଦ ଆସିଥିଲା। ବର୍ଷା ହେଉଥିଲା, ଆଖି ଖୋଲୁନଥିଲା, ବାଧ୍ୟରେ ଉଠିକି ଯିବା କଥା, ଛୁଆକୁ ଛାଡ଼ିବା କଥା, ତାର ପଢ଼ା ବହୁତ ଇମ୍ପୋର୍ଟାଣ୍ଟ, ନିଦ ପଛରେ ଥାଉ ବରଂ। ଆଉ ମୁଁ ଏବେ ଆସିକି ମୋବାଇଲ ଏବେ କରି ବସିଥିଲି, ମାଇଣ୍ଡରେ ସେଗୁଡ଼ା ଚାଲିଥିବ, ମୁଁ କହିବି ମନା କରିଦେବି, କାଟିଦେବି, ଏଇଭଳିଆ ମନ ଚାଲିଛି। କିନ୍ତୁ ଦେହ ଖରାପ ହେଲେ ହଲି ହେଉନି ଭାଇ, ବହୁତ କଷ୍ଟ ହେଉଛି। ଆଉ ମୁଁ ଏବେ ନା ମଇଦା ରଖିକି ଆସିଛି, ତାକୁ ମୁଁ ଯେଉଁ ଖଜା ନା କୁହନ୍ତି ନାହିଁ, ଖଜା ବନାନ୍ତି, ସେଇଟା ମୁଁ କରିବି ବୋଲି କାଲି କହିଲି ତାକୁ ଚକଟିବା ପାଇଁ। ସେ କାଲି ଚକଟି ଦେଇଥିଲା, କାଲି ମୁଡ଼୍ ହେଲାନି, ତାପରେ ଭଲ ଲାଗିଲା, ଇଚ୍ଛା ହେଲାନି। ତ ଏବେ ଇଚ୍ଛା ହେଇଛି କରତେ, କିନ୍ତୁ ଏଇନା ମାଇଣ୍ଡରେ ବହୁତ କଥା ଚାଲିଛି। ମୁଁ ଏବେ ଯିବି ଦୋକାନ, ଯିବି ଚୁଡ଼ି ଫୁଡ଼ି ଆଣିବି ଆଉ ପ୍ଲସ୍ ବାବୁକୁ ନେଇକି ଆସିବି, ଆସିକି ବନେଇବି, କାରଣ ରାତିରେ ଟିକେ ହାଲକା ଫୁଲକା ବନେଇବି ଭାବୁଛି ଖାଇବା। କାରଣ ରାତିରେ ଏଇଥିପାଇଁ କହୁଛି କି ବହୁତ କାମ ଅଛି, ବସିଯାଉଛି ମୁଁ କାହିଁକି। 5:30 ହେଲାଣି, ମୁଁ ଯାଉଛି, ଯିବି ନହେଲେ ଦୋକାନ ଟିକେ। ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ମଇଦା ଚକଟିକି ରଖା ହେଇଛି। ଆରେ ବାବାରେ, ଖୋଲିବନି, ଖୋଲିପାରିବିନି, ଥାଉ। ଆଉ ଏଇଟା ହେଲା କ'ଣ ଏଇଟା, ଲେମ୍ବୁ ଆଉ ଲଙ୍କାର ଆଚାର। ମୋ ହଜବେଣ୍ଡ, ମୁଁ ବନେଇଥିଲି, ଦେଖେଇଥାନ୍ତି। ଲଙ୍କା ଆଉ ଲେମ୍ବୁର ଆଚାର ଖାଲି ଲୁଣ ଦେଇକି ଖରା ରଖା ହେଇଛି। କେମିତି ହେବ ମୁଁ ଜାଣିନି। ଆଉ ଭାବି ଏବେ ପୁଣି ଆଚାର ଏତିକି ଦେଲେ, କାରଣ ଆମର ମୁଁ ଆଚାର ବନେଇଥିଲି ଥରେ, ହେଇଗଲାଣି, କେହି ଖାଇଲେନି, ମାନେ ଗୁଡ଼ ଦେଇ ଦେଇଥିଲି। ଆଉ ତାପରେ ବହୁତ ସାରା ହେଇଯାଇଥିଲା ସେ ଆଚାର, କେତେ ଖାଇବ, ଖାଇ ଖାଇ ଲୋକ। ତାପରେ ମୁଁ ସେଟା ସେବେଠୁ ମୁଁ ବନଉନି, କିନ୍ତୁ ଭାବୁଛି ଆରଟା ବନେଇବି। ଆଉ ବହୁତ ଗରମ, ମାନେ ବୋକାର ଏତେ ଗରମ ହେଉଛି, ଆଉ ତା ସହିତ ପାଣି ବି ପ୍ରୋବ୍ଲେମ୍ କରୁଛି, ଲାଇଟ୍ ବି ପ୍ରୋବ୍ଲେମ୍ କରୁଛି। ତ ମୁଁ ଏବେ ଭାବୁଛି ଯାଉଛି, ଯିବି ଟିକେ ଚୁଡ଼ି ଫୁଡ଼ି ଆଣିବି, ଆଣିକି ତାପରେ ଆହୁରି ବି କିଛି ସାମାନ ଆଣିବାର ଅଛି। ଆଉ ଏଇଟା ଦେଖନ୍ତୁ, ଭଙ୍ଗା ହେଇ ସେରକ ରହିଛି, ମୁଁ ଆସିଲେ ଭାବୁଛି କରିବି। ମୁଁ ଏବେ ଯାଉଛି ଚୁଡ଼ି ଫୁଡ଼ି ଟିକେ ନେଇ ଆସେ। ତାପରେ ଚୁଡ଼ି ଆଣି ତ ଥିଲି, କିନ୍ତୁ ତା ସହିତ ଡବା ବି ଦରକାର, ଆଉ ସିନ୍ଦୁର ଫିନ୍ଦୁର ବି ଟିକେ ଦରକାର, ନେଲ୍ ପେଷ୍ଟ ଟିକେ ଦରକାର, ଟିକେ ଦେବାର ଅଛି ନା। ତ ଚାଲନ୍ତୁ, ମୁଁ ଯାଏ ରେଡ଼ି ହେଇକି ଦେଖେ, ଲାଇଟ୍ ଗୁଡ଼ା ବନ୍ଦ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ଭେଟ ହେଉଛି। ତ ମୁଁ ଯାଇକି ଆସି ସାରିଲିଣି, ଆଉ କ'ଣ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ବହୁତ ଫାଷ୍ଟ ଚାଲିନି କ୍ୟାମେରାଟା ମୋର, ଖରାପ ହେଇଗଲାଣି କ୍ୟାମେରା ବି।
ऐसे कर लो, धीरे चलेगा।
हाँ, तो ଦେଖନ୍ତୁ। मोमो से जो हाथ में लगा, हाथ गंदा है, पैर गंदा, जा उधर जा, उधर जा।
ये नहीं देंगे।
देंगे तो अभी देंगे। दरवाजा बंद किया है वहाँ पे?
हाँ।
मैं दरवाजा बंद करो। ତ ये ଦେଖନ୍ତୁ ଡବାଟା, ଲକ୍ ମତ କର। ତ ଏଇଟା ଗୋଟେ ବିନ୍ଦି ଆଣିଲି, ଆଉ ଏଇଟା ଚୁଡ଼ି ଆଣିଲି, ଏଟାକୁ ମିଶେଇକି ଏଟା ବି ଚୁଡ଼ି, ପ୍ଲେନ୍ ଚୁଡ଼ି। ଏଟା ଗୋଟେ ଭିଟି ଆଣିଲି। ଏ ଚୁଡ଼ି ଦେଖନ୍ତୁ, ଭଲ ଲାଗୁଛି, କିନ୍ତୁ ତା କତିରେ ଆଉ ଥିଲାନି। ଏଇଟା ଫ୍ରିର ଆଣିଛି, ଏଇଟା ବି ଫ୍ରିର ହେଲା। ଆଉ ହଁ, ଏଇଟା ଗୋଟେ ମୁଁ ପ୍ୟାକ୍ ପାଇଁ ଯାଇଥିଲି, ପ୍ୟାକ୍ ତ ଥିଲାନି ତା ପାଖର। ମୁଁ ଏଇଟା ଗୋଲ୍ଡେନ୍ ପ୍ୟାକ୍ ମାସ୍କ ଆଣିଛି ଗୋଟେ, ଏଇଟା ଇଏ କରିବି। ଆଉ ଏଇଟା କଫିର ଗୋଟେ କ'ଣ, ଏଇଟା ଗୋଟେ ନୂଆ ନେଇକି ଆସିଛି, ଦୁଇଟା ଦେଇଦେଲା, ଗୋଟେ କହିଥିଲି ଦୁଇଟା ଦେଇଦେଇଛି। ଚଡ଼। ଏଇଟା ଅଛି ମୋମୋଜ ଆଣିଛି ଆମ ଛୁଆ ପାଇଁ ଆଉ ସେ ଉପର ତା ଝିଅ ପାଇଁ। ତ ଏଇଟାକୁ ଏଠି ରଖିଦେବା। ବିଟୁ, କ'ଣ କରୁଛୁ? ଏଟାକୁ ମୁଁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଚୁଡ଼ି ଏଟା, ଦେଖନ୍ତୁ, ରେଡ଼୍ କଲର୍ ଚୁଡ଼ି। ଏଟା ମିକ୍ସ କରିକି ତ ସେଟ୍ କରିକି ଦେବି। ଆଉ ଏଥିରେ ଯେଉଁ ଚୁଡ଼ି ଅଛି ଇଏ କରିବି ଆଉ ମିକ୍ସ କରେ, ତାପରେ ଯାଇ ଦେଖାଉଛି। तो करो, ऐसे करना, चूड़ी सेट करने दो। ये हो गया, ये ग्रीन, 1, 2, 3, 4।
4, 5, 6, 7, 8।
रेड दो हो गया, एक।
क्या करोगे?
तो ये अच्छा लग रहा है ना? अच्छा लग रहा है।
हाँ।
हाँ, बस ये आंटी को दिया जाएगा एक बार। ये डब्बा में दे देंगे आंटी को।
हाँ।
नहीं।
ये डब्बा किसका है?
वो लाया था। इसका नहीं, इसमें इसको ही मेरा है।
एक और इतना सारा देंगे। ये चमक नहीं रहा, ये चमक नहीं रहा।
कोई बात नहीं, ये हो गया, ये हो गया।
चमक नहीं रहा। रंजन तक देख के आ जाओ।
नहीं, हम जाएंगे जाए। रंजना आंटी के लिए एक।
कुछ भी एक सारा एक एक ही एक सारा एक एक ही एक। कैसा सारा एक एक? एक।
चलो, ये रेडी।
डीजे।
और दीदी को लिए एक ये ले लेंगे।
क्या?
ये देखो, श्रावण गिफ्ट रेडी।
दीदी ले क्या लेंगे? दीदी ले क्या लेंगे?
मोमोज लाया था, दीदी को दे देंगे एक, तू एक दे देगा। यहाँ निकाल निकाल देते हैं।
कितना पैकेट में लाया
हैं? चटनी तो नहीं खाएगा सोना?
ना।
दे देते हैं।
मैं कितना पैकेट मोमो लाया?
दो लाया हूँ, तेरा एक, दीदी का एक। चलो।
वो ज्यादा खाना था।
नहीं, वो अच्छा आप और कभी खा लेना। इधर चल चल।
बंद करो, हम कैमरा लेके चल भाई। ये वापस खराब हो गया। हाँ, वापस आ गया। नहीं।
तो ठीक है, बंद करो अभी, अभी के भी बंद करो।
ना।
ये दिन है क्या अभी?
क्या हुआ?
रात हो गया।
दिन है।
बंद करो, बंद।
नहीं।
बंद।
आओ ना।
ना, अच्छा नहीं।
पहले आओ।
अच्छा बात नहीं।
पहले आओ।
कितना दम का है?
झगड़ा करा बोला।
भाभी, अभी बात कर रहे थे, कहाँ घुस गए? भाभी सुनेंगे नहीं, सुनेंगे नहीं। ତ ଏଠି ମୁଁ ଚା ବନାଉଛି। ଚା ମୁଁ ज़्यादा ଟାଇମ୍ ମତଲବ ଚା ମୁଁ ପିଏନି, ଚା ପିଏନି। ଆଉ ଆଜି ମନ ହେଲା ଟିକେ କ୍ଷୀର ମଚି ହେଇଥିଲା, ତ ମୋ ଛୁଆ କହିଲା ଚା ପିଇବା ପାଇଁ। ମାନେ ମୁଁ ପଚାରିଲି, ସେ କହିଲା ମୁଁ ଟିକେ ସେ ବି ପିଇବା ଜାଣେନି, ତାକୁ ମଜା ଆସୁଛି। ତ ଦେଖନ୍ତୁ, ଚା ବସିଯାଇଛି। ତ ଏଠି ତ ଦେଖେଇଥିଲି ଆପଣଙ୍କୁ। ତ ଏଠି ଦେଖନ୍ତୁ, ଝୁଣା ଜାଗାଟା ରଖିଛି, ହେଇଗଲା, ନେଇଯିବା। ପୂଜା ଏବେ କଲି। ଆଉ ଆଜି ମେସିନ୍ ବି ହେଇନି, କପଡ଼ା ଗୁଡ଼ା ବି ପୁରେଇବି। ଆଉ ଘର ପୁରା ବିଖରା ବିଖରା ହେଇକି ରହିଛି, ଦେଖିପାରୁଥିବେ। ଦେଖ, ପୂଜା ହେଇଗଲାଣି ମୋର ଏଠି। ତ ଏଠି ପୁରା ବିଖରା ହେଇକି ରହିଛି, ଦେଖନ୍ତୁ। ମୁଁ ଆକୁ ସେଟ୍ କରେ। ଏ ପଡ଼ିବନି ମୋବାଇଲଟା। ହଁ, ତ ମୁଁ ସେଟ୍ କ'ଣ କରିବି? ଚୁଡ଼ି ଏଠି ଶ୍ରାବଣ ମାସ ସମସ୍ତେ ଚୁଡ଼ି ସିନ୍ଦୁର ଫିନ୍ଦୁର ଦିଅନ୍ତି, ଆଉ ମୋତେ ବି ଦେଇଥିଲେ, ମୁଁ ଦେଖେଇଥିଲି ଯେମିତି ସେ ଭାବି ଦେଇଥିଲେ। ତ ସେଥିପାଇଁ ଚୁଡ଼ି ଆଣିଛି, ତ ସେଟ୍ କରୁଛି, ଦେଖନ୍ତୁ।
ଦେଖନ୍ତୁ, ଏ ଚୁଡ଼ି ଏମିତି ସେଟ୍ କରିଦେଲି। ଗୋଟେ ଚୁଡ଼ିର ଗୋଟେ ଖାଲି ଭିଡ଼ିଓ ବନେଇବି। ଦେଖନ୍ତୁ, ହେଲା, ଭଲ ଲାଗୁଛି ନାହିଁ କହିବେ। ଚୁଡ଼ି କଲେକ୍ସନ୍ର ଭିଡ଼ିଓ ମୁଁ ଦେଖୁଛି, ଶ୍ରାବଣ ମାସର ଚୁଡ଼ି କଲେକ୍ସନ୍ କେମିତି ଆସେ। ତ ଚାଲନ୍ତୁ, ମୁଁ ଏଇଥିରୁ ଗୋଟେ ଭିଡ଼ିଓ ବନେଇବି, ଏବେ ନୁହେଁ, ଆଉ ଟିକେ ପରେ ଫାଙ୍କା ହେଲେ। ତ ହେଇଗଲା ଏଟା ଗୋଟେ। ଆଉ ରେଡ଼୍ କଲର୍ର ଆଣିଥିଲି, ଦେଖିବା, 1, 2, 3, 4, 1, 2, 3, ଗୋଟେ ଗୋଟେ ଦେବା। ତ ଏତିକି ସେଟ୍ ହେଇଗଲା। ତାପରେ ଏକୁ କ'ଣ କରିବି, ଦି ଦି ସାଇଡ଼୍ରେ ଦେଇଦେବି। ଏଟାକୁ ଦେଖନ୍ତୁ, ଗୋଟେ ଇଏ ଗୋଟେ ସେଟ୍ ହେଇଗଲା। ସେଟ୍ କରିକି ଖାଲି ରଖିଦିଏ, ତାପରେ ଆପଣମାନେ ପିନ୍ଧିକି ଦେଖେଇବି। ହେଲା। ଓ ଇଏ ଦୁଇଟାକୁ ସେମ୍ ସେଟ୍ କରତେ ପଡ଼ିବ ମୋତେ। ଆଉ ମୋ ପାଖରେ ଗ୍ରୀନ୍ କଲର୍ ଚୁଡ଼ି ହିଁ ନାହିଁ, ତ କ'ଣ କରିବି, ଏକୁ ଏମିତି, ଏକୁ ଏମିତି, ଆଉ ଏକୁ ଏମିତି। ତ ଇଏ ଗୋଟେ ଡିଜାଇନ୍। କେତେଟା ଡିଜାଇନ୍ ହେଲା ଦେଖନ୍ତୁ ଚୁଡ଼ିର। ଶ୍ରାବଣ ମାସ ଚୁଡ଼ି କଲେକ୍ସନ୍ ଦେଖନ୍ତୁ। ଗୋଟେ, ଦୁଇଟା, ଠିକ୍ ଅଛି, ଦୁଇଟା, ଦୁଇଟା, ତିନିଟା। ତ ଏତିକି ଚୁଡ଼ିରେ, 30 ଟଙ୍କା ଚୁଡ଼ିରେ ତିନିଟା କଲର୍ ହେଇଗଲା। 30 ମାନେ ପ୍ଲେନ୍ ଚୁଡ଼ି 30 ଟଙ୍କା। ଇଏ ହେଇଗଲା। ତ ଏଗୁଡ଼ା ସବୁ ସଫା କରିବା ନା, ମୋ ହଜବେଣ୍ଡ ଆସିଲେ ପୁଣି ସେ କ'ଣ କରୁଛି ଆହୁରି। ଓ ପାଉଛୁ। ତ ହେଇଗଲା। ମୁଁ ଏବେ ସେଟ୍ କରିବି, ନହେଲେ ମୋ ହଜବେଣ୍ଡ ଆସିଲେ ଯେଉଁ ଝଗଡ଼ାଟା କରିବେ ନା, କି ସମ୍ଭାଳି ପାରିବେନି। ଏ ବ୍ୟାଗଟାକୁ ଟାଣିଦେବା, ତାପରେ ପେପରଟାକୁ ଫିଙ୍ଗିଦେବା, ଡଷ୍ଟବିନ୍ ଫିଙ୍ଗି ପୁଣି ଗାଳିଦେବେ। ଆଉ କପଡ଼ା ଯେ ଭାଙ୍ଗିକି ଆଣି ରଖିଥିଲି, ତାକୁ ଟିକେ ସେଟ୍ କରିଦେବା। ଆଉ ମୋତେ ଆଇରନ୍ ବି ଦେବାର ଅଛି, ଏଟା ଆଇରନ୍ ଦେବାର ଅଛି। ଏ କପଡ଼ା ଗୁଡ଼ା ରଖେ। जल्दी हो गया, वॉल्यूम कम। ଆଉ ଇଏ ଦେଖନ୍ତୁ, ମୁଁ ମୋମୋ ଜାଣିଥିଲି, ଖାଇସାରିଲାଣି। ଖାଇସାରିକି ଚାହା ବିସ୍କୁଟ୍ ଖାଉଛି, ଯେଉଁଟାକି ତାର ଏଇଟା ପ୍ରଥମ ଥର ଚାହା ବିସ୍କୁଟ୍ ଖାଇବା। ସେ ଚାହା ବିସ୍କୁଟ୍ ଖାଇବା ନା, ଚା ତ ପିଇ ଜାଣେନି, ତାକୁ ପ୍ରଥମ ଥର ଦେଇଛି ଚା ବିସ୍କୁଟ୍ ଖାଇଦେ କି ମୁଁ ଛୁଆବେଳେ ମୁଁ ବି ପିଇ ନଥିଲି ଚା ବିସ୍କୁଟ୍ କେବେ। अच्छा लग रहा है चाय? हाँ, ଚାଲ। ଆଉ ତ କପି ଆସି ରଖା ହେଇଛି ଏଠି। 7:35 ହେଇଗଲାଣି।
काम करके चलाती हूँ।
क्या? ଏଠି ଏସି ଚାଲିଛି, ଏଠି ବନ୍ଦ କରିବି। ଆଉ ରେଷ୍ଟ ସରିଲା, ରେଷ୍ଟ କରିଦେଲି ଟିକେ। ମାନେ ଏବେ ଯିବି ଆଉ ଖାଇବା ପିଇବା ଟିକେ ବନା ହେବ। ଆପଣମାନଙ୍କ ସହିତ ଚୁଡ଼ି ସେୟାର କରିବି, ଶ୍ରାବଣ ମାସରେ କେମିତି କେମିତି ଡିଜାଇନ୍ ଚୁଡ଼ି କରିପାରିବେ, ପିନ୍ଧିପାରିବେ। ତ ଚାଲନ୍ତୁ, ତ ମଜା ଆସୁଛି।
ମୁଁ ବି ମୋ ଛୁଆବେଳେ ଏମିତି ଇଏ କରିନଥିଲି। ତ ଏଠି ମୋର କୁନ୍ଦୁରି ଆଳୁ ଭଜା ହେଇଗଲା ଆଉ ଏପଟେ ଢଙ୍କେଇ ଦେବା। ଗୋଟେ ପରଟା ବି ହେଇଗଲାଣି, ଚାରିଟା ପରଟା କରିବି। ଆଉ ମୋ ପାଖରେ ତରକାରୀ ଥିଲା, ମୋର ମନେ ନାହିଁ, କରିଦେଲି ପୁଣି ଭଜା। କିଛି କଥା ନାହିଁ, କାଲି ଛୁଆ ଟିଫିନ୍ ନେଇଯିବ। ଆଉ ଏବେ ବର୍ଷା ଯେ ହେଉଛି ଆଉ ମୋ ମୋବାଇଲ ଖରାପ ହେଇଗଲାଣି, ନା ସାଉଣ୍ଡ ଠିକ୍ କାମ କରୁଛି, ନା କ୍ୟାମେରା ଠିକ୍ କାମ କରୁଛି, ନା ଫଟୋ ଠିକ୍ କାମ କରୁଛି। ଆଉ ଏଠି ଦେଖନ୍ତୁ ବର୍ଷା ଦେଖିପାରୁଥିବେ, ରାତିର ବର୍ଷା ହେଉଛି। ମୋତେ ଲାଗୁଥିଲା ଚୁଡ଼ିର ଭିଡ଼ିଓ ଟିକେ ଆପଣମାନେ ସେୟାର କରିବି, ମୋତେ ଲାଗୁନି ସେୟାର କରିବି, କାରଣ ମୁଁ ଏବେ ଖାଇବା ବନେଇକି ଯିବି, ଆଇରନ୍ କରିବି। क्या कर रहे हो?
कैमरा हमको दिखाई दिया था पीछे से।
हाँ, दिखाई दिया, छुपके से देख रहा था तू। ତ ମୁଁ ଆଇରନ୍ କରିବି। କାଲି ଛୁଆର ସ୍କୁଲ ଅଛି, ତ ସ୍କୁଲ ଡ୍ରେସ୍, ତା ସହିତ ଦୁଇଟା ଡ୍ରେସ୍, ଡ୍ୟୁଟି ଡ୍ରେସ୍ ଆଉ ପ୍ଲସ୍ ମୋ ଡ୍ରେସ୍, ମାନେ ଅଫିସ୍ ଡ୍ରେସ୍ ଆଉ ପ୍ଲସ୍ ମୋ ଡ୍ରେସ୍ ଅଛି। ସେଇଟା ନ କଲେ କାଲି ଲାଇନ୍ କେତେବେଳେ ପୁଣି ପଳେଇ ପଳେଇଯିବ, ପୁଣି ଅସୁବିଧା ହେବ। ସବୁ କାହିଁ ଏଠି କହୁଛୁ ନା ହେଲା। ତ ମୋତେ ଲାଗୁନି ମୁଁ କରିପାରିବି। ଭିଡ଼ିଓ ବି ବହୁତ ଲଙ୍ଗ୍ ହେଇଗଲାଣି। ଆଉ ଇଭିନିଂ ଟୁ ନାଇଟ୍ କେମିତି ରହିଲା ମୋ ଦିନ ଆପଣମାନେ ଦେଖିଲେ। ତ ଚାଲନ୍ତୁ, ଏ ତାୱାର କରତେ
उधर गिरा दे।
କରିତେ ଅସୁବିଧା ହେଉଛି, କିନ୍ତୁ କଲା ବେଳକୁ ଟେନସନ୍ ନାହିଁ, କିନ୍ତୁ
हम फूल रहा है पूरा।
ହଁ, ପଲଟେ ଅସୁବିଧା, ତେଲ ତେଲ ଛିଟା ଯେ ଲାଗୁଛି।
वो बहुत ज्यादा नहीं फूल रहा।
फूलेगा पराठा, जितना फूलेगा तो उतना अच्छा रहेगा, सॉफ्ट रहेगा। तो बंद कर देते हैं। ये हमारा पराठा।
अम्मा, देखो मुझे।
हाँ।
हाँ।
हाँ रे।
और वो कर दे, पकौड़ा का है वो पकौड़ा।
सब रखे। तू पढ़ाई हो गया तेरा?
ना।
और यहाँ पे क्या कर रहा है?
नाच रहा हूँ।
ତ ଟଏଲେଟ୍ ରେ ଫ୍ରିଜର। ତ ଏଠି ଦେଖନ୍ତୁ, ଭାତ ତରକାରୀ ସବୁ ବଞ୍ଚିଛି ଏଠି।
पकौड़ा का है?
ପକୋଡ଼ା है ନା।
कहाँ देखा? ओ, ये रहा।
ଏତିକି ତରକାରୀ ସବୁ ବଞ୍ଚିଛି।
ये रहा पकौड़ा।
ଏଇଟା ଫାଲତୁଟା।
अम्मा, इसके में क्या है?
आटा है। ବହୁତ ଗରମ, ଝାଳ ଦେଖିବାକୁ ଆହ ହାତ ବି ବଥା କରିଯାଉଛି।
अंदर जा ही नहीं रहा है।
क्या अंदर जा नहीं रहा है? हो गए तो वो छुएगा वो इस तरह।
छू रहा है।
चल चल, हो गया मेरा, चल। ए, खराब हो जाता है ये, पागल नहीं है तू। चल चल।
देखो बाहर का मौसम।
हाँ, बाहर का मौसम बारिश हो रहा है। चल चल चल, ଚାଲେ वे आयरन कर जल्दी, होमवर्क କରି ଉଠ, ଆଇରନ୍ କରିବି, ତୋର ଖାଇବା। ଟାଇମ୍ କେତେ ହେଲାଣି? 8:30 ହେଲାଣି। ଜଲ୍ଦି 9ଟା ସୁଦ୍ଧା ପାଠ ଇଏ କର।
एक काम करो, किचन में भी घड़ी लगा घर लगा दिया।
ଇଏ କର, ଫ୍ୟାନ୍ ବନ୍ଦ କର।
कौन सा?
ଡାଇନିଂ ବାଲା ଲାଇଟ୍ ବି ବନ୍ଦ କରିଦେଲି। ତ ଏଠି ଦେଖନ୍ତୁ, ଏତିକି କପଡ଼ା ଅଛି, ଆଇରନ୍ କରିବି। ତ ଚାଲନ୍ତୁ ନେଇଯିବା।
घड़ी लगा दे घड़ी।
ଚାଲନ୍ତୁ, ଏ ଚୁଡ଼ି ରହିଲା, କାଲି ଆଡ଼କୁ ଆପଣମାନଙ୍କ ସହିତ ସବୁ ଯଦି ସେୟାର କରିବି। ଏବେ ହେଇପାରିବନି, ବହୁତ ଲେଟ୍ ହେଇଗଲାଣି। ସେ ପାଠ ପଢ଼ା ସରିଲେ ଯାଇକି ମୁଁ ଆଇରନ୍ କରିବି, ତାପରେ ଯାଇ ଖାଇ ଖାଇକି ଶୋଇବି। ଟାଇମ୍ ନାହିଁ ନା, ଆଉ ତା ପ୍ଲସ୍
सारा करने में डर लगेगा अभी कैसे?
क्यों डर लगेगा?
हाँ।
क्यों लगेगा? पढ़ाई में ज़्यादा ध्यान देगा तो ये आधा घंटे में ख़त्म हो जाता है वो चीज़। तुझे क्यों इतना टाइम लगता है?
लगेगा।
ତ ଏବେ ଆସି ବସିଲି, ମୁଁ ଥକିଗଲାଣି, ଗୋଡ଼ ହାତ ବି ପେନ୍ କଲାଣି। ଆଉ ଭିଡ଼ିଓ ମାନେ ଲଙ୍ଗ୍ ହେଇଯାଉ ଟିକେ, ମୋବାଇଲ ବି ହ୍ୟାଙ୍ଗ ହେଇଯାଉଛି ପୁରା, କରି ହେଉନି। ତ କାଲି ହେବ ଯଦି ଆପଣଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆଇରନ୍ ଫାଇରନ୍ ଦେଇକି ଖାଇ ପିଇ ଦେଇକି ଶୋଇଯିବୁ। ତ ଇଭିନିଂ ଟୁ ନାଇଟ୍ ରୁଟିନ୍ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବା, କମେଣ୍ଟ କରିବା ଭୁଲିବେନି। ହଁ, ଶ୍ରାବଣ ମାସରେ କେଉଁମାନେ କାହାକୁ କେମିତି କେମିତି କ'ଣ ଗିଫ୍ଟ ଦିଅନ୍ତି କହିବେ, କ'ଣ କ'ଣ ଦିଆଯାଏ। ମୁଁ ସିନ୍ଦୁର, ଏଠି ମେନ୍ ଖାସିୟତ ହେଲା ସିନ୍ଦୁର ବିନ୍ଦି ଦିଅନ୍ତି, କିନ୍ତୁ ମୁଁ ଦେଇନଥିଲି। ମୁଁ ଆଉଥରେ ଯିବି, ସେ କହିଲେ ସିନ୍ଦୁର ପାଇଁ, ମୁଁ ଆଉଥରେ ଯିବି। ବିନ୍ଦି ତ ଦେଇଥିଲେ, ଅଳତା ଗୋଟେ ଆଉ ସିନ୍ଦୁର ମୋ ପାଖରେ ଅଛି, ମୁଁ ୟୁଜ୍ କରିନାହିଁ ତାକୁ। ପୁରୀରୁ ମୋ ପିଇସି ମା ଆଣିଥିଲେ, ସେଇଟା ମୋତେ ଦେଇଥିଲା, ସେଇଟା ମୁଁ କିନ୍ତୁ ୟୁଜ୍ କରିନି, ସେଇଟାକୁ ମୁଁ ଦେବି, ଅଳତା ଆଉ ସିନ୍ଦୁର। ତ ଚାଲନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ। क्या हुआ? हाँ, କାହିଁ? Till then, bye bye. ମୋ ଆଖି ପୁରା ଫୁଟି ପଡ଼ୁଛି ଆଜି, ଏତେ ନିଦ। ड्रेस सब बच्चे ऐसे आयरन दे के पहन के जाते हैं।
मुझे नहीं पता।
पता नहीं चलता है। उनका ड्रेस देखेगा, आयरन नहीं होगा ना, इस तरह दिखाई देगा, ठीक है? और आयरन होगा तो इस तरह दिखाई
क्या कैसा आवाज है कुछ?
वो बॉटम में लग रहा है।
ये गया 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 गया, कपड़ा गया जल। अम्मा, रखा मत ज़्यादा देर, फिर कपड़ा जल जाएगा, बाद में खरीदना पड़ेगा।
नहीं, ज़्यादा देर नहीं रखते हैं, अच्छे से।
ए बस ज़्यादा देर रखो ना, देखते क्या होता है।
जल जाएगा तो क्या होता है?
नहीं।
मैं एक दिन कपड़ा जला दिया था, पता है?
गमछा गमछा हाँ।
मैं ऐसे आयरन करके कर रहा था।
हाँ।
नया ड्रेस लाया था मेरा।
हाँ।
ऐसे आयरन करके, आयरन कर नहीं रहा था, ऐसे आयरन को रख दिया, रख दिया। वो आयरन बहुत गर्म था और मेरा ड्रेस जल गया, नया ड्रेस था।
अरे वाह वाह, छुकने में जला क्या?
इधर आना, नहीं आयरन दूर रहना।
जल गया। जल गया वापस। छू के देखो।
फिर मैंने क्या किया पता है?
क्या?
आयरन से चुप कर रख दिया। जो बॉडी बिल्डर मामू है ना, हम वहाँ पे रहते थे, तो आयरन को चुपके से रख दिया।
हाँ।
रख के फिर एक पूजा था, हम पूजा में चले गए। फिर पूजा में चल के फिर नाना के घर आ गए। फिर तेरा जो मामू वो बेंगलोर में जो है ना, भेजे थे, वही मामू वहाँ पे थे। तो वो मामू देखे कि ऐसे जल गया है, ठीक है? फिर क्या किए मामू ने, उसको गरम करके उसके वो कपड़ा जो जल गया था, आयरन में लग गया था। फिर आयरन को पोंछ के, साफ के, फिर मुझे फोन करके बताया। हम किसी को बताए नहीं थे। हमको डर लगा कि कोई डांटेगा, क्योंकि हम उस टाइम बच्चे थे ना, दिमाग नहीं था।
उस टाइम बच्चे में क्यों कर रहे थे?
बच्चे मतलब बहुत बड़े हो गए थे, लेकिन दिमाग बिट्टू, हिला ना डुला नहीं।
हाँ, जल रहा है। हाँ, जल रहा है।
बाबा, लग जाएगा पैर में, ये मजाक नहीं है। गरम चीज से दूर रहे, समझ में आया ना तुझे? गरम चीज से दूर रहे। जैसे तू पैर जल गया, कितना दिक्कत हुआ। सब चीज में होता है बाबा, कभी भी कुछ हो सकता है। सब चीज से दूर रहना।
और स्टैंड लाओ।
स्टैंड क्या करेगा? मेरा तो हो जाएगा, ये रख देंगे।
अब जल्दी से करो ना।
क्यों, क्या करेगा तू?
मोबाइल देखूंगा।
क्या देखेगा?
कुछ टीवी, कुछ नहीं।
तो मुंह को मार दे दे सीधा।
ना।
हाँ? साई भाई का पता है, आंख में इतना बड़ा चश्मा लगा है।
फिर चश्मा दिखा क्यों नहीं?
वो मोबाइल देख देख उनका आँख खराब हो गया है।
फिर चश्मा क्यों नहीं दिखा?
चश्मा क्यों नहीं दिखा मतलब?
फिर जब हम ट्यूशन जाते थे तब।
वैसे नहीं, वो जब जाते पढ़ने के लिए तब लगाते, कुछ दिखाई नहीं देता है। पढ़ाई कुछ उनको दिखाई नहीं देता है। ये किसका ड्रेस है?
मेरा।
आयरन करके रखेगा तो गंदा करके रख देगा।
हाँ, रखूंगा।
क्यों मम्मा?
मम्मा, हाथ दुख रहा है।
हाथ दुख रहा है? बंद कर दो। क्या कर मेरा बेटा अच्छा अच्छा कैमरा सीख गया है, नहीं पता चल गया है ना तुझे, कहाँ से कहाँ पोज ले, कहाँ से फोटो खींचे, नहीं पता चल जाता है ना? दिखाई दे रहा है?
मुझे नहीं पता।
पता नहीं है तो कैसे किया है तू?
देख लेना खुद वीडियो में।
अभी तुझे खाने के लिए दूंगी, खा लेना। बारिश हो रहा है, पापा कैसे आएंगे? कल हम सो गए थे और पापा आए, हमको पता नहीं चला।
हाँ। हम भी उस टाइम उठे थे, मैं सोच रही लाइट क्यों जल रहा है, हमें पता चला तो पापा आए।
पापा आए, बाहर खड़े हैं, लाइट नहीं था, कॉलिंग बेल बजा ही नहीं। बाबा, मोबाइल बंद कर, मोबाइल पूरा खराब हो गया है, हैंग हो रहा है पूरा।
पापा अंदर कैसे है?
फिर पापा को फोन किया, पापा बोले हम बाहर है। बिट्टू, मोबाइल बंद कर दो, मोबाइल पूरा हैंग हो रहा है।